ଆପଣଙ୍କର ଆଇର ପ୍ରେସର ବହୁତ ହାଇ ରୁହେ, ଯେମିତି ଆକ୍ୟୁଟ୍ ଆଟାକ୍ ଅଫ୍ ଗ୍ଲୋକୋମା ହେଇଗଲା, ପ୍ରାଇମେରୀ ଏଙ୍ଗେଲ କ୍ଲୋଜର ଗ୍ଲୋକୋମା, ନହେଲେ ଆପଣ ଭାବନ୍ତୁ ସିଡୋ ଏକ୍ସଫୋଲିଏଟିଭ୍ ଗ୍ଲୋକୋମା ହେଇଗଲା, ଯେଉଁଟାକି ପ୍ରେସର ବହୁତ ଜଲ୍ଦି ବହୁତ ହାଇ ରୁହେ, ତ ସେ କେସ୍ରେ ଆପଣ ଆଖି ଲାଲ ହେବ, ସିଭିୟର ପେନ୍ ହେବ, ଆପଣ ଆଖି ଚାରିପଟେ ଇନ୍ଦ୍ରଧନୁଷ ଟାଇପ୍ର ସବୁ ଦେଖାଯିବ, ଲାଲ ଲାଲ ଡିଫରେଣ୍ଟ ଡିଫରେଣ୍ଟ କଲର୍, ରେନବୋ ଟାଇପ୍ର କଲର୍ ଦେଖାଯିବ, ଯେତେବେଳେ I pressure ବହୁତ ହାଇ ହୁଏ। ଯେତେବେଳେ ହାଇ ପ୍ରେସର ବେଶୀ ହାଇ ହୁଏନି, ଯେମିତି ପ୍ରାଇମେରୀ ଓପେନ୍ ଏଙ୍ଗେଲ ଗ୍ଲୋକୋମା ହେଇଗଲା, ତ ସେ କେସ୍ରେ କ'ଣ ହେବ ଆପଣଙ୍କର, ଆପଣ ସେ ବେଶୀ ସିମ୍ପଟମ୍ ରହିବନି, ଆପଣ ସିମ୍ପଟମଲେସ୍ ଥିବେ, ତ ଆପଣ ଧରା ପଡ଼ିବନି ଯେ କ'ଣ ଅଛି ଆପଣଙ୍କର, ତାର ଜେନେରାଲି ସିମ୍ପଟମ୍ କିଛି ନାହିଁ। ତ ଜେନେରାଲି କହିବାକୁ ଗଲେ ଯଦି ଆକ୍ୟୁଟ୍ ହାଇ ପ୍ରେସର ନାହିଁ, ତାହେଲେ glaucoma is almost like symptomless। ବହୁତ ଆଡ଼ଭାନ୍ସ କେସ୍ ହେଲା, ତାହେଲେ ଆପଣଙ୍କୁ ଫିଲ୍ଡ ଇଫେକ୍ଟ ହେବ, ଆପଣ କହିବେ, ସାର୍, ମୁଁ ଏଇଠୁ ଅବଜେକ୍ଟଟା ଦେଖିପାରୁନି, ଏ ସାଇଡ଼୍ରେ ଯଦି ଧରା ପଡ଼ୁନି, ଯଦି ବହୁତ ଆଡ଼ଭାନ୍ସ କେସ୍ ହେଲା, ବୁଝିପାରିଲେ?